ଆଜିର ପ୍ରସଙ୍ଗ: ଶ୍ରମିକଙ୍କ ଅଧିକାର ଏବଂ କଲ୍ୟାଣକୁ ସୁରକ୍ଷା ପ୍ରଦାନ କରିବ ନୂତନ ଶ୍ରମ ସଂହିତା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ଦେଶରେ କାର୍ଯ୍ୟକାରୀ ହେଉଥିବା 29ଟି ଶ୍ରମ ଆଇନକୁ ଏକୀକୃତ କରି ସରକାର ଚାରୋଟି ନୂତନ ଶ୍ରମ ସଂହିତା ପ୍ରଣୟନ କରିଛନ୍ତି। ଶ୍ରମ ଆଇନଗୁଡ଼ିକ ଅଧିକ ସରଳ ଏବଂ ସୁଗମ କରିବା ତଥା ଶ୍ରମିକଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ଏହି ନୂତନ ଚାରୋଟି ସଂହିତା ଗତକାଲିଠାରୁ କାର୍ଯ୍ୟକାରୀ କରାଯାଇଛି। ଏଗୁଡ଼ିକ ହେଉଛି ମଜୁରୀ ସଂହିତା 2019, ଶିଳ୍ପ ସମ୍ପର୍କ ସଂହିତା 2020, ସାମାଜିକ ସୁରକ୍ଷା ସଂହିତା 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ, କାର୍ଯ୍ୟ ପରିସ୍ଥିତି ସଂହିତା 2020। ଦେଶରେ କାର୍ଯ୍ୟକାରୀ ହେଉଥିବା ପୁରୁଣା ବ୍ୟବସ୍ଥାକୁ ଆଧୁନିକୀକରଣ କରାଯିବା ସହ ଏହି ସଂହିତାଗୁଡ଼ିକ ମାଧ୍ୟମରେ ସରକାର ଏକ ଦକ୍ଷ ଢାଞ୍ଚା ସୃଷ୍ଟି କରିଛନ୍ତି, ଯାହା ଶ୍ରମିକଙ୍କ ଅଧିକାର ଏବଂ କଲ୍ୟାଣକୁ ସୁନିଶ୍ଚିତ କରିପାରିବ। ସଶକ୍ତ ଶ୍ରମ କ୍ଷେତ୍ର ସମୃଦ୍ଧ ଏବଂ ଆତ୍ମନିର୍ଭର ଭାରତ କରିବାରେ ସହାୟକ ହେବ। 2017-18ରେ ରହିଥିବା ନିଯୁକ୍ତି କ୍ଷେତ୍ର 47.5 କୋଟିରୁ ବୃଦ୍ଧି ପାଇ 2023-24ରେ 64.33 କୋଟିରେ ପହଞ୍ଚିଥିଲା, ଯାହାକି ଏ କ୍ଷେତ୍ରରେ 6 ବର୍ଷ ମଧ୍ୟରେ 16 କୋଟି 43 ଲକ୍ଷ ନିଯୁକ୍ତି କ୍ଷେତ୍ର ଅଧିକ ସୃଷ୍ଟି କରିଛି। ଏହି ସମୟସୀମା ମଧ୍ୟରେ ବେରୋଜଗାରୀ ମଧ୍ୟ 6 ପ୍ରତିଶତରୁ ହ୍ରାସ ପାଇ 3.2 ପ୍ରତିଶତରେ ପହଞ୍ଚିଥିଲା। 1 କୋଟି 56 ଲକ୍ଷ ମହିଳା ଆନୁଷ୍ଠାନିକ କର୍ମଶକ୍ତି କ୍ଷେତ୍ରରେ ସାମିଲ ହୋଇଥିଲେ। ଅନ୍ତର୍ଭୁକ୍ତି ଏବଂ ନିରନ୍ତର ଶ୍ରମ ସଶକ୍ତିକରଣ କ୍ଷେତ୍ରର ସରକାରଙ୍କ ପ୍ରତିବଦ୍ଧତାକୁ ଏହା ପ୍ରତିଫଳିତ କରୁଛି। ଶ୍ରମ ବଜାରରେ ସକାରାତ୍ମକ ଦୃଷ୍ଟିକୋଣ ବ୍ୟାପକ ସାମାଜିକ ଓ ଆର୍ଥିକ ପରିବର୍ତ୍ତନ ଆଣିପାରିଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଅନୁପାତ ହ୍ରାସ ପାଇବା ଏହି ପରିବର୍ତ୍ତନକୁ ପ୍ରତିଫଳିତ କରୁଛି। ଭାରତର ସାମାଜିକ ସୁରକ୍ଷା ବ୍ୟବସ୍ଥା ବିଶ୍ୱସ୍ତରରେ ସର୍ବବୃହତ୍ ହେବା ପାଇଁ ବ୍ୟାପକ ହୋଇଛି। ମଜୁରୀ ପ୍ରଦାନ ଆଇନ 1936, ସର୍ବନିମ୍ନ ମଜୁରୀ ଆଇନ 1948, ବୋନସ୍ ପ୍ରଦାନ ଆଇନ 1965 ଏବଂ ସମାନ ପାରିଶ୍ରମିକ ଆଇନ 1976 ଦେଶରେ ଶ୍ରମ ଇକୋସିଷ୍ଟମକୁ ଏହା ଅଧିକ ସୁଦୃଢ଼ କରିବ। ସାମ୍ପ୍ରତିକ ଆର୍ଥିକ ବାସ୍ତବତା ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ ପ୍ରଗତି ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଏହି ସଂହିତା ଉପଯୋଗୀ ସାବ୍ୟସ୍ତ ହେବ। ସବୁ ବର୍ଗର ଶ୍ରମିକଙ୍କୁ ଏକ ସମନ୍ୱିତ ଏବଂ ବ୍ୟାପକ ଏହି ସଂହିତାଗୁଡ଼ିକ ମାଧ୍ୟମରେ ପ୍ରଦାନ କରାଯାଇପାରିବ। ଏହି ଚାରୋଟି ଆଇନକୁ ଏକୀକୃତ କରି ମଜୁରୀ ସଂହିତା ଆଇନ 2019 ପ୍ରଣୟନ କରାଯାଇଛି। ସବୁ ବର୍ଗର ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ପାଇଁ ଏକ ବୈଧାନିକ ଅଧିକାର ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏହି ସଂହିତା କାର୍ଯ୍ୟକାରୀ କରାଯାଉଛି। ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ର ଉଭୟକୁ ଏହି ସଂହିତା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ସଂହିତା ଅନୁଯାୟୀ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ସ୍ଥିର କରିବେ। ବିଭିନ୍ନ ଭୌଗୋଳିକ କ୍ଷେତ୍ର ପାଇଁ ଏହା ଭିନ୍ନ ଭିନ୍ନ ହୋଇପାରେ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସର୍ବନିମ୍ନ ମଜୁରୀ ହାର କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ହାରଠାରୁ କମ୍ ହୋଇପାରିବ ନାହିଁ। ଏହାର ସୁଫଳ ସିଧାସଳଖ ଶ୍ରମିକ ଶ୍ରେଣୀକୁ ମିଳିବ। ଏପରିକି ସମାନ କାର୍ଯ୍ୟ ପାଇଁ ନିଯୁକ୍ତି କ୍ଷେତ୍ରରେ ମଜୁରୀ ନିର୍ଦ୍ଧାରଣ ବେଳେ ନିଯୁକ୍ତିଦାତା ଲିଙ୍ଗଗତ ଭିତ୍ତିରେ ପକ୍ଷପାତ କରିପାରିବେ ନାହିଁ। ସମସ୍ତ କର୍ମଚାରୀଙ୍କ ପ୍ରାପ୍ୟ ସମୟାନୁଯାୟୀ ନିଯୁକ୍ତିଦାତା ପ୍ରଦାନ କରିବାକୁ ଏହି ସଂହିତାରେ ବାଧ୍ୟତାମୂଳକ କରାଯାଇଛି। ବାଣିଜ୍ୟ ସଂଘ ଆଇନ 1926, ଶିଳ୍ପ ନିଯୁକ୍ତି ସ୍ଥାୟୀ ଆଦେଶ ଆଇନ 1946 ଏବଂ ଶିଳ୍ପ ବିବାଦ ଆଇନ 1947ର ପ୍ରାସଙ୍ଗିକ ବ୍ୟବସ୍ଥାଗୁଡ଼ିକୁ ଏକୀକୃତ ତଥା ସରଳୀକରଣ କରାଯାଇ ଶିଳ୍ପ ସମ୍ପର୍କ ସଂହିତା 2020 ପ୍ରସ୍ତୁତ କରାଯାଇଛି। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ସିଧାସଳଖ ଲିଖିତ ଚୁକ୍ତିନାମା ମାଧ୍ୟମରେ ଶ୍ରମିକଙ୍କୁ ନିୟୋଜିତ କରିବା ପାଇଁ ଏହି ସଂହିତା ଅନୁମତି ପ୍ରଦାନ କରିଛି। ଛଟେଇ ହୋଇଥିବା କର୍ମଚାରୀଙ୍କ ତାଲିମ ପାଇଁ ସଂହିତା ଅଧୀନରେ ପୁନଃ ଦକ୍ଷତା ପାଣ୍ଠି ଗଠନର ବ୍ୟବସ୍ଥା ରହିଛି। ନଅଟି ସାମାଜିକ ସୁରକ୍ଷା ଆଇନକୁ ମିଶ୍ରଣ କରାଯାଇ ସାମାଜିକ ସୁରକ୍ଷା ସଂହିତା 2020 ପ୍ରସ୍ତୁତ କରାଯାଇଛି। ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ରହିଥିବା ସାମାଜିକ ସୁରକ୍ଷା ବ୍ୟବସ୍ଥାଗୁଡ଼ିକ ସୁବ୍ୟବସ୍ଥିତ କାର୍ଯ୍ୟକାରିତା ନେଇ ଏହି ସଂହିତାରେ ବିଶେଷ ବ୍ୟବସ୍ଥା ହୋଇଛି। ନିଯୁକ୍ତିଦାତାଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। 13ଟି କେନ୍ଦ୍ରୀୟ ଶ୍ରମ ଆଇନକୁ ଅଧିକ ସରଳ ଏବଂ ଏକୀକୃତ କରାଯାଇ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ସଂହିତା 2020 ପ୍ରଣୟନ କରାଯାଇଛି।